ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆପଣମାନେ ସମସ୍ତେ ଅନଲାଇନ୍ ଖାଇବା ଅର୍ଡର କରୁଥିବେ। ଅର୍ଡର କରିବା ପରେ ଡେଲିଭରି ବୟ ଆସି ଆପଣଙ୍କୁ ଖାଦ୍ୟ ଦେଇଥାଏ। ମାତ୍ର ବର୍ତ୍ତମାନ ଟେକ୍ନୋଲୋଜି ଆଗେଇଲାଣି। ସମୟ ବଢ଼ିବା ସହିତ ନୂଆ ନୂଆ ଜିନିଷରେ ପରିବର୍ତ୍ତନ ହେଉଛି। ଧୀରେ ଧୀରେ ସବୁକିଛି ରୋବୋଟିକ୍ ହେଲାଣି। ଏହାରି ମଧ୍ୟରେ ଖାଦ୍ୟ ଡେଲିଭରି କରୁଥିବା କମ୍ପାନୀମାନେ ମଧ୍ୟ ନିଜ କାର୍ଯ୍ୟଧାରାରେ କିଛିଟା ପରିବର୍ତ୍ତନ ଆଣିଛନ୍ତି। ହେଲେ କ'ଣ ଆପଣ ଜାଣିଛନ୍ତି, ଡୋମିନୋସ୍ ପିଜା ଏବେ ପିଜା ଡେଲିଭରି ପାଇଁ ରୋବୋଟିକ୍ କାର୍ ବ୍ୟବହାର କରୁଛି? ତେବେ କେମିତି ଏହି ରୋବୋଟିକ୍ କାର୍ କାମ କରୁଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଆପଣମାନେ ଜାଣିଛନ୍ତି କି ଡୋମିନୋସ୍ ପିଜା ଏବେ ନିକଟ ଅତୀତରେ ତାର ସମସ୍ତ ଖାଦ୍ୟ ଡେଲିଭରି କାର୍ରେ କରିବା ଆରମ୍ଭ କରିଛି। ତେବେ ସେଥିରେ କୌଣସି ଡ୍ରାଇଭର ନଥାନ୍ତି, ସେ ହେଉଛି ରୋବୋଟିକ୍ ଅଟୋମେଟିକ୍ କାର୍। ଯେତେବେଳେ ଆପଣ ଡୋମିନୋସ୍ ପିଜା ନାଁ ଶୁଣନ୍ତି, ଆପଣଙ୍କ ମାଇଣ୍ଡକୁ କ'ଣ ଆସେ? Pizza, cheese, burger, cold drinks ଇତ୍ୟାଦି। ଏହାକୁ ଡୋମିନୋସ୍ର ଟପ୍ ବୋଲି ସମସ୍ତେ କୁହନ୍ତି। ହେଲେ ସ୍ମାର୍ଟ କମ୍ପାନୀ ଭଲ ଭାବରେ ଜାଣିଛି ଯେ ସମୟ ହିସାବରେ ଯଦି ସେ କିଛି ଇନୋଭେଟିଭ୍ ଏବଂ ନୂଆ ନ କରିବ, ତେବେ ଦିନେ ନା ଦିନେ ଏ କମ୍ପାନୀ ବୁଡ଼ିଯିବ ଆଉ ତାର ଅବସ୍ଥା ଠିକ୍ ନୋକିଆ ଭଳି ହୋଇଯିବ। ଦେଖିବାକୁ ଗଲେ ପରିବର୍ତ୍ତନ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଡୋମିନୋସ୍ ଏକ ନୂଆ ଇନୋଭେସନ ଆଣିଛି। ବର୍ତ୍ତମାନ ଏକ ଟେଷ୍ଟିଂ ଜାରି ରହିଛି, ତାହା ହେଲା ସେଲ୍ଫ ଡ୍ରାଇଭିଂ କାର୍ ଦ୍ୱାରା ପିଜା ଡେଲିଭରି କରାଯାଉଛି। ଏଥିରେ କୌଣସି ଡ୍ରାଇଭର ନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଏହା ଅଟୋମେଟିକ୍। ଆପଣ ଅର୍ଡର ଦେବା ପରେ ଏଥିରେ ପିଜା ଆସିବ, ପରେ ଆପଣଙ୍କ ଲୋକେସନରେ ଏହା ରହିଯିବ। ଏହାପରେ ଆପଣଙ୍କ ଫୋନକୁ ଏକ ଓଟିପି ଆସିବ, ତାକୁ ଦେବା ପରେ ଆପଣଙ୍କର ପିଜା ବାହାରକୁ ଆସିବ। ଏହାପରେ ଆପଣ ତାକୁ ନେଇପାରିବେ। ତେବେ ରୋବୋଟ କାର୍ ନିଜ କ୍ୟାମେରା, ସେନ୍ସର, ରେଡାର ସିଷ୍ଟମ ଇତ୍ୟାଦି ଦ୍ୱାରା ସେ ସବୁକିଛି କରିପାରିବ। ଅଟୋମେଟିକାଲି ସେ ଆପଣଙ୍କ ଘର ପାଖରେ ପହଞ୍ଚିଯିବ। ଏହାକୁ ବାଦ ଦେଲେ ଟ୍ରାକିଂ ସିଷ୍ଟମ ବି ରହିବ। କାର୍ କେଉଁଠି ଅଛି ତାହା ମଧ୍ୟ ଆପଣ ନିଜ ଫୋନରେ ଦେଖିପାରିବେ। ପରେ ଲୋକେସନରେ ଆସି କାର୍ ପହଞ୍ଚିଯିବ। ଆପଣ ପିନ୍ ଦେଇ ପିଜା ନେବେ। ପିନ୍ ଦେବା ମାତ୍ରେ ତାର ଡୋର୍ ଆପେ ଆପେ ଖୋଲିଯିବ। ଏଥିପାଇଁ ଡୋମିନୋସ୍ ନ୍ୟୁରୋ ନାମକ ଏକ କମ୍ପାନୀ ସହିତ ହାତ ମିଶାଇଛି, ଯାହାର ଫାଉଣ୍ଡର ଜିଆଜୁନ୍ ଜୋ, ଯିଏ ପୂର୍ବରୁ ଗୁଗୁଲରେ ପ୍ରିନ୍ସିପାଲ ସଫ୍ଟୱେର ଇଞ୍ଜିନିୟର ଥିଲେ। ତେବେ କହି ରଖୁଛୁ, ଏହି ରୋବୋଟିକ୍ କାର୍ ଯିଏ ଡୋମିନୋସ୍ ପିଜା ଡେଲିଭରି କରୁଛି, ୟୁଏସ୍ରେ ପ୍ରଥମ ଡ୍ରାଇଭରଲେସ୍ ଭେହିକଲ୍ ଯାହାକୁ ରେଗୁଲେଟରୀ ଆପ୍ରୁଭାଲ ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।